ଗୋଟିଏ ରାତି ଡ୍ୟୁଟି ଚାଲିଥିବା ବେଳେ ତା ଫୋନ୍ ବାଜିଲା। ସେପଟୁ କମ୍ପିତ ସ୍ୱର, "ରାକେଶ, ତୋ ମା କ୍ଷେତରେ କାମ କରୁଥିଲା ବେଳେ ବେହୋସ ହୋଇଯାଇଛନ୍ତି।" ଫୋନ୍ କଟିବା ପୂର୍ବରୁ ରାକେଶ ଦୌଡ଼ିବା ଆରମ୍ଭ କରିସାରିଥିଲା। ପ୍ରଥମ ବସ୍ରେ ଗାଁକୁ ପହଞ୍ଚିଲା। ଡାକ୍ତରଖାନାରେ ତା ମା ବେଡ଼୍ରେ ଶୋଇଥିଲେ। ଡାକ୍ତର କହିଲେ, ଔଷଧ ସହିତ ଭଲ ଖାଦ୍ୟ ଓ ବିଶ୍ରାମ ଦରକାର। ଅବହେଳା ହେଲେ ସମସ୍ୟା ବଢ଼ିପାରେ। ଏହି କଥା ଶୁଣି ରାକେଶ ଆଖି ନିଜେ ନିଜେ ତଳକୁ ନୁଆଇଗଲା, କାରଣ ସେ ଜାଣିଥିଲା ତା ପାଖରେ ଏତେ ପଇସା ନାହିଁ। ମା ତା ହାତ ଧରିଲେ, ହସିବାକୁ ଚେଷ୍ଟା କଲେ। ତାପରେ ଧୀରେ କହିଲେ, "ପୁଅ, ମୋ ପାଇଁ ଚିନ୍ତା କରନି, କିନ୍ତୁ ଗୋଟିଏ କଥା ଦେ, ମୋ ଭଳି ସାରା ଜୀବନ ସଂଘର୍ଷ କରିବୁନି, ନିଜ ଜୀବନକୁ ବଦଲେଇବୁ।" ସେହି କଥା ତା ହୃଦୟରେ ଏମିତି ଗଭୀର ଭାବରେ ପଶିଗଲା, ଯାହାକୁ ସେ କେବେ ଭୁଲି ପାରିଲା ନାହିଁ। ଡାକ୍ତରଖାନାରୁ ବାହାରିଲା ବେଳେ ଭୋର ଠିକ୍ 4ଟା ବାଜିଥିଲା। ଆକାଶ ଧୀରେ ଧୀରେ ନୀଳ ହେଉଥିଲା। ଥଣ୍ଡା ପବନ ବହୁଥିଲା। ଦୂରରେ କିଛି ଚାଷୀ କାନ୍ଧରେ ଲଙ୍ଗଳ ଧରି କ୍ଷେତକୁ ଯାଉଥିଲେ। ରାକେଶ ଚୁପଚାପ ସେମାନଙ୍କୁ ଦେଖୁଥିଲା। ତା ମନରେ ଗୋଟିଏ କଥା ବାରମ୍ବାର ଗୁଞ୍ଜୁଥିଲା, ମୁଁ କେତେଦିନ ପର୍ଯ୍ୟନ୍ତ ନିଜ ଭାଗ୍ୟକୁ ଦୋଷ ଦେଇ ରହିବି? ସେହିଦିନ ସେ ନିଷ୍ପତ୍ତି ନେଲା, ଆଜିଠାରୁ ମୋ ଜୀବନର ଦିଗ ବଦଳିବ। କିନ୍ତୁ ସେ ଜାଣିନଥିଲା, କିଛି ଘଣ୍ଟା ପରେ ବସ୍ରେ ଜଣେ ଅଜଣା ବ୍ୟକ୍ତିଙ୍କ ସହ ତା'ର ସାକ୍ଷାତ ହେବ ଏବଂ ସେହି ସାକ୍ଷାତ ତା ଭବିଷ୍ୟତକୁ ସବୁଦିନ ପାଇଁ ବଦଳାଇ ଦେବ। ରାକେଶ ବସ୍ରେ ବସି ବାହାରକୁ ଚାହିଁ ରହିଥିଲା। ଗଛଗୁଡ଼ିକ ପଛକୁ ଦୌଡ଼ୁଥିଲେ, ରାସ୍ତା ବଦଳୁଥିଲା, କିନ୍ତୁ ତା ମନରେ କେବଳ ଗୋଟିଏ କଥା ଘୁରୁଥିଲା, ମୁଁ ସତରେ ମୋ ଜୀବନ ବଦଳାଇ ପାରିବି କି? ଠିକ୍ ସେତିକି ବେଳେ ତା ପାଖରେ ବସିଥିବା ଜଣେ ଭଦ୍ରଲୋକ ହସି କହିଲେ, "ବେଳେବେଳେ ଜୀବନର ସବୁଠାରୁ ବଡ଼ ଯୁଦ୍ଧ ଅନ୍ୟ କାହା ସହ ନୁହେଁ, ନିଜ ସହ ହୋଇଥାଏ।" ରାକେଶ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁଲା। ଭଦ୍ରଲୋକଙ୍କ ନାମ ଥିଲା ରବି ସାର୍। କଥାବାର୍ତ୍ତା ଆରମ୍ଭ ହେଲା। ଧୀରେ ଧୀରେ ରାକେଶ ନିଜ ଜୀବନର ସମସ୍ତ ସଂଘର୍ଷ ତାଙ୍କ ସାମ୍ନାରେ ଖୋଲିଦେଲା। କିଛି ସମୟ ନୀରବ ରହିବା ପରେ ରବି ସାର୍ କହିଲେ, "ରାକେଶ, ତୁମ ସମସ୍ୟା ପଇସା ନୁହେଁ। ତୁମ ସମସ୍ୟା ହେଉଛି ତୁମେ ପ୍ରତିଦିନ ନିଜ ପାଇଁ ସମୟ ବାହାର କରୁନାହଁ।" ରାକେଶ ଚୁପ୍ ରହିଲା। ରବି ସାର୍ ପୁଣି କହିଲେ, "ଆସନ୍ତା 90 ଦିନ ସକାଳ 4ଟାରେ ଉଠ। ପ୍ରଥମ ଘଣ୍ଟା ନୂଆ କୌଶଳ ଶିଖ। ଦ୍ୱିତୀୟ ଘଣ୍ଟା ନିଜ ଶରୀର ଓ ମନକୁ ଶକ୍ତିଶାଳୀ କର। 90 ଦିନ ପର୍ଯ୍ୟନ୍ତ ଗୋଟିଏ ଦିନ ମଧ୍ୟ ନିୟମ ଭାଙ୍ଗ ନାହିଁ। ତାପରେ ନିଜ ଜୀବନକୁ ପଛକୁ ଫେରି ଦେଖିବ।